କାହାକୁ ମିଳିବ ସୁଭଦ୍ରା ଟଙ୍କା? ଏହି ଯୋଜନାରୁ ଏମାନେ ହେବେ ବାଦ। ଅଗଷ୍ଟ 15ରେ ସୁଭଦ୍ରା ଯୋଜନାକୁ ନେଇ ଆସିବ ବଡ଼ ସୂଚନା। ମୋହନ ସରକାର କଥା ଦେଇ କଥା ରଖିବାକୁ ଯାଉଛନ୍ତି। ଅଗଷ୍ଟ 15 ତାରିଖରେ ଆସିବ ସୁଭଦ୍ରା ଯୋଜନାର ଏସ୍ଓପି। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତି ପରିଡ଼ା। ଏଥିରେ କିଏ ପାଇବେ ଏହି ଯୋଜନାରେ ଟଙ୍କା ଓ କିଏ ପଡ଼ିବେ ବାଦ, ତାର ସ୍ପଷ୍ଟ ଚିତ୍ର ରହିବା ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତି ପରିଡ଼ା। ଏହାର ମୋଡାଲିଟି କ'ଣ ରହିବ ଓ ଫର୍ମାଟ ବାବଦରେ ଜଣାପଡ଼ିବ। ତେଣୁ ମହିଳାଙ୍କୁ ଭ୍ରମିତ ନ ହେବାକୁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ସେହିଭଳି ଏହା ମଧ୍ୟ କହିଛନ୍ତି କି ସୁଭଦ୍ରା ଯୋଜନା ପାଇଁ ବଜେଟରେ 10,000 କୋଟି ଟଙ୍କା ମଞ୍ଜୁରୀ ପାଇଛି। ତେବେ ଆବଶ୍ୟକ ପଡ଼ିଲେ ଏଥିରେ ବୃଦ୍ଧି ମଧ୍ୟ ହୋଇପାରେ। ଆସନ୍ତା ସେପ୍ଟେମ୍ବର 17 ତାରିଖରେ ରାଜ୍ୟରେ ଏହି ଯୋଜନା ଲାଗୁ ହେବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏହା ବ୍ୟତୀତ ରାଜ୍ୟରେ ଲକ୍ଷପତି ଦିଦିଙ୍କ ସଂଖ୍ୟା ବୃଦ୍ଧି କରିବା ସହ ମିଶନ ଶକ୍ତି ମାମାନଙ୍କ ଏକ୍ସପୋଜର ଭିଜିଟ୍ ଉପରେ ଗୁରୁତ୍ୱ ଦିଆଯିବ ବୋଲି ସେ ପ୍ରକାଶ କରିଛନ୍ତି। ତେବେ ଉଚ୍ଚ ବର୍ଗର ଲୋକ ଏଥିରୁ ବାଦ ପଡ଼ିପାରନ୍ତି। ବିଶେଷ କରି ଯେଉଁମାନେ ଆୟକର ଦେଉଛନ୍ତି, ସେମାନଙ୍କୁ ସରକାର ବାଦ ଦେଇପାରନ୍ତି। ତେବେ ଅଗଷ୍ଟ 15ରେ ଏସ୍ଓପି ଆସିବା ପରେ ସୁଭଦ୍ରା ନେଇ ଚିତ୍ର ଆହୁରି ସ୍ପଷ୍ଟ ହେବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତି ପରିଡ଼ା ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।